ଯେତେବେଳେ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିଥିଲା, ସେବେଠୁ କଳ୍ପନା ଜଳ୍ପନା ଲାଗି ରହିଥିଲା କିଏ ବାଜିମାତ କରିବ, ଅର୍ଥାତ୍ କାହାର ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ। ତ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଆଜି ପୁଣି ଥରେ ରାଜ୍ୟସଭା ନିର୍ବାଚନରେ ବାଜି ମାରିଛି। ଦଳର ଦୁଇ ଯିଏ ସାଂସଦ ପ୍ରାର୍ଥୀ ଥିଲେ ସୁଜିତ କୁମାର ଏବଂ ମନମୋହନ ସାମଲ, ସେ ବିଜୟ ଲାଭ କରିଥିଲେ ଏବଂ ଦଳର ସମର୍ଥିତ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ବଡ଼ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତ ଏଇଥିରୁ ଗୋଟେ ସଂକେତ ମିଳୁଛି କୋଉଠି ନା କୋଉଠି ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଏବଂ ସେଇ ହାରରେ ରାଜ୍ୟର ଯେଉଁ ବିଧାୟକମାନେ ରହିଲେ ସେମାନଙ୍କର ମଧ୍ୟ ଆସ୍ଥା ବିଶ୍ୱାସ ଜମିକି ରହିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଆଜି ଗୋଟେ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳୁଥିଲା, ଯେତେବେଳେ ବିରୋଧୀମାନେ ବାରମ୍ବାର ଘୋଡ଼ା ବେପାର କଥା ଆରୋପ ଲଗାଉଥିଲେ ଏବଂ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ସାମ୍ନାକୁ ଆସି ସେହି ପ୍ରସଙ୍ଗକୁ ଆଧାର କରି ବଡ଼ ବଡ଼ ମନ୍ତବ୍ୟ ପ୍ରକାଶ କରୁଥିଲେ। କିନ୍ତୁ ଆଜି ଗୋଟେ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଥିଲା, ଯେଉଁ ବିଜେଡି ବାରମ୍ବାର ତାର ବିଧାୟକମାନଙ୍କୁ ଟ୍ରେନିଂ ଦେଇଥିଲା, ପ୍ରଶିକ୍ଷଣ ଦେଇଥିଲା ଏବଂ ନୀତି ଆଦର୍ଶର କଥା ବୁଝାଇଥିଲା, କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନୀତି ଆଦର୍ଶର ସହିତ ଗଲେ ନାହିଁ। ଯଦି ଆପଣ ଦେଖିବେ, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ତା ସହିତ ବସ୍ତା ବିଧାୟିକା ସୁଭାଷିନୀ ଜେନା, ଏମାନେ ସମସ୍ତେ ଦଳ ବିପକ୍ଷରେ ଭୋଟ ଦେଇଥିଲେ, ଅର୍ଥାତ୍ ଦଳର ହ୍ୱିପ୍କୁ ଅବମାନନା କରି ସେ କ୍ରସ୍ ଭୋଟିଂ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ରାଜ୍ୟ କଂଗ୍ରେସରେ ମଧ୍ୟ ଠିକ୍ ସେଭଳି ପରିସ୍ଥିତି ଦେଖାଦେଇଥିଲା। ଯେବେ ଭକ୍ତ ଦାସ ପ୍ରତିକ୍ରିୟା ରଖୁଥିଲେ, ନିଜେ ପିସିସି ମୁଖିଆ, ଆମ ଦଳର ସମସ୍ତ ବିଧାୟକ ଏକାଠି ଅଛନ୍ତି, କିନ୍ତୁ ଆଜି ଗୋଟିଏ ଭିନ୍ନ ସ୍ଥିତି ଦେଖିବାକୁ ମିଳିଥିଲା। ରାଜ୍ୟ କଂଗ୍ରେସର ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ଆହୁରି ଜଟିଳ କୁହାଯାଇପାରେ, କାରଣ ତାର ବିଧାୟକ ଯିଏ ରହିଲେ କଟକ ବାରବାଟୀର ସୋଫିଆ ଫିରଦୋସ ଏବଂ ତା ସହିତ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ତା ସହିତ ଆପଣ ଦେଖିବେ ଯେ ରହିଥିଲେ ଦାଶରଥୀ ଗମାଙ୍ଗ, ତାଙ୍କ ସହିତ ଦଳର ଯୋଗାଯୋଗ ହେଉନଥିଲା। ବାରମ୍ବାର ଫୋନ କରୁଥିଲେ ପିସିସି ମୁଖିଆ, ସେ ଫୋନ ମଧ୍ୟ ଉଠାଉନଥିଲେ। ଅର୍ଥାତ୍ ସେ କୋଉଠି ନା କୋଉଠି ରାଜ୍ୟ କଂଗ୍ରେସର ଯୋଗାଯୋଗରୁ 2 ଦିନ ପୂର୍ବରୁ ବାହାରି ଯାଇଥିଲେ। କିନ୍ତୁ ନିଜେ ପିସିସି ମୁଖିଆ ଏହା ମଧ୍ୟ ମନ୍ତବ୍ୟ ଦେଇଥିଲେ ଗଣମାଧ୍ୟମରେ, ସେ ଆମ ସହିତ ଯୋଗାଯୋଗରେ ନାହାନ୍ତି ସତ, କିନ୍ତୁ ଆମେ ବିଶ୍ୱାସ ରଖିଛୁ ସେ ଦଳ ସହିତ ଆସ୍ଥା ବିଶ୍ୱାସ ରଖିବେ। କିନ୍ତୁ ତାହା ମଧ୍ୟ ଆଜି ହେଲା ନାହିଁ ଏବଂ ସେ ମଧ୍ୟ ଦଳ ବିପକ୍ଷରେ ଭୋଟ ଦେଲେ, ଅର୍ଥାତ୍ କ୍ରସ୍ ଭୋଟିଂ କଲେ। କେବଳ ଏତିକି ନୁହେଁ, ଯଦି ଆପଣ ଦେଖିବେ ନବକିଶୋର ମଲ୍ଲିକ ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ଜୟଦେବର, ସେ ମଧ୍ୟ କ୍ରସ୍ ଭୋଟିଂ କଲେ। ଏବଂ ତା ସହିତ ଯେଉଁ ବିଧାୟକ 3 ଦିନ ଧରି ଯେଉଁ ମକ୍ ପୋଲ ହୋଇଥିଲା ବା ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଥିଲା ବିଜେଡି ବିଧାୟକମାନଙ୍କର, ସେଥିରେ ଯୋଗ ଦେଇନଥିଲେ ଯେଉଁ ବିଧାୟକ ଚକ୍ରମଣି କହଁର, ସେ ମଧ୍ୟ ଦଳ ବିପକ୍ଷରେ ଭୋଟ ଦେଲେ। ତ ଏଇଠୁ କୋଉଠି ନା କୋଉଠି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଜୁ ଜନତା ଦଳ ରାଜ୍ୟରେ ଦାବି କରୁଛି ବିରୋଧୀ ଦଳ ହିସାବରେ ସଂଗଠିତ ଅଛି, ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସ ସେମିତି ଦଳ ଉପରେ ରହିଛି। 24 ନିର୍ବାଚନ ଆପଣ ଜାଣିଥିବେ, ବିଜୁ ଜନତା ଦଳକୁ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କଲେ ଏବଂ ଦଳ 24 ବର୍ଷ ଯେଉଁ ଶାସନ କ୍ଷମତାରେ ଥିଲା ତାର ପରିବର୍ତ୍ତନ ଘଟିଲା ଏବଂ ସତ୍ତା ପରିବର୍ତ୍ତନ ହେଲା। କିନ୍ତୁ ଆଜି ମଧ୍ୟ ପୁଣି ଥରେ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଦଳ ଉପରେ ଆସ୍ଥା ତୁଟାଇ ସାରିଛନ୍ତି, ତାହା କୋଉଠି ନା କୋଉଠି ପ୍ରମାଣିତ ହେଲା। ଯେତେବେଳେ ଦଳ ପାଖରେ 48 ଜଣ ବିଧାୟକ ଥିଲେ, ପୂର୍ବରୁ 2 ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଥିଲା, ସେମାନେ ମଧ୍ୟ ଦଳ ଜାରି କରିଥିବା ହ୍ୱିପ୍କୁ ଅବମାନନା କଲେ ଏବଂ ତା ସହିତ ଯେଉଁ 48 ଜଣ ବିଧାୟକଙ୍କ ଉପରେ ଦଳର ଆସ୍ଥା ଥିଲା, ସେମାନେ ମଧ୍ୟ ଦଳ ଉପରେ ବିଶ୍ୱାସ କରିପାରିଲେ ନାହିଁ, ଅର୍ଥାତ୍ ସେମାନେ ମଧ୍ୟ ଦଳ ବିପକ୍ଷରେ ଭୋଟ ଦେଲେ। 6 ଜଣ ବିଧାୟକ ଏଥିରେ ସାମିଲ ଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏହି ବିଧାୟକଙ୍କ ଉପରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରିବ ବା ବିଜେଡି ସୁପ୍ରିମୋ ଯେଉଁ ସବୁବେଳେ କହି ଆସନ୍ତି ଦଳ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି, ଦଳ ବିପକ୍ଷରେ ଯେଉଁମାନେ ଯାଆନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଅନେକ ନଜିର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।